ଅନ୍ଧାରକୁ ଚିରି ଧୈର୍ଯ୍ୟର ନୂଆ ଆଲୋକ ଦେଖାଇଥିଲା ରାହୁଲ। ମୃତ୍ୟୁକୁ ମାତ୍ ଦେଇ ସେ ସାଜିଥିଲା ମୃତ୍ୟୁଞ୍ଜୟ। ଗୋଟିଏ ପଟେ ଅନ୍ଧାର ବୋରୱେଲ, ଅନ୍ୟପଟେ ଆଖି ସାମ୍ନାରେ ଥାଏ ସାପ। କିନ୍ତୁ ମୃତ୍ୟୁକୁ ଜିଣିବା ପାଇଁ ସେ ସତେ ଯେମିତି କରିଦେଇଥିଲା ପଣ। 5 ଦିନର ସଂଘର୍ଷ ପରେ ମୃତ୍ୟୁକୁ ଚକମା ଦେଇ ଜିତି ଯାଇଥିଲା ଜୀବନ। 5 ଦିନ 4 ରାତି ବୋରୱେଲର ସଂକୀର୍ଣ୍ଣ ଗାତ ଭିତରେ ଫସିଥିବା ରାହୁଲ ଅଦମ୍ୟ ସାହସର ପରିଚୟ ଦେଇଥିଲା। 60 ଫୁଟ ତଳେ କିଟମିଟ ଅନ୍ଧାର ଭିତରେ ସଂକୀର୍ଣ୍ଣ ଗାତରେ ଫସି ରହିଥିବା ରାହୁଲକୁ ଉଦ୍ଧାର କରିବା ପାଇଁ ବାହାରେ ସବୁ ପ୍ରକାରର ପ୍ରୟାସ ଚାଲିଥିଲା।
ଗାତ ବାହାରେ ଛତିଶଗଡ଼ ପ୍ରଶାସନ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନାର ଯବାନମାନେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଏବଂ ସବୁଠାରୁ ଉର୍ଦ୍ଧ୍ୱରେ ଥିଲା 10 ବର୍ଷୀୟ ରାହୁଲର ସାହସିକତା। ଅନ୍ଧାର ଗାତ ଭିତରେ ଡରି ଯାଇନଥିଲେ ରାହୁଲ, ଆଉ ତାଙ୍କୁ ବଞ୍ଚି ରହିବାର ଇଚ୍ଛା ହିଁ ତାହାକୁ ସୁରକ୍ଷିତ ଭାବେ ମୃତ୍ୟୁ ମୁଖରୁ ଫେରାଇ ଆଣିବା ପାଇଁ ସହାୟକ ହୋଇଥିଲା।
ବୋରୱେଲ ସଂକୀର୍ଣ୍ଣ ଗାତରେ ଦୀର୍ଘ ସମୟ ଧରି ସଂଘର୍ଷ କରୁଥିଲା ରାହୁଲ। ଦୈବ୍ୟର ବିଚିତ୍ର ଖେଳ, ଜନ୍ମରୁ ମୂକ ବଧିର ରାହୁଲ। ବୋରୱେଲ କିଟମିଟ ଅନ୍ଧାର ଗାତ ଭିତରେ ସେ ନା କରିପାରୁଥିଲା ଚିତ୍କାର, ନା ଶୁଣିପାରୁଥିଲା ବାହାରର କୋଳାହଳ। ତଥାପି ସେ ବୋଧହୁଏ ଆଶା ରଖିଥିଲା କେହି ନା କେହି ଦେବଦୂତ ସାଜି ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିନେବେ ଏହି ମରଣ ଯନ୍ତାରୁ। ବୋରୱେଲ ମାଟି ଏବଂ ପାଣି ଭିତରେ ବୁଡ଼ି ରହି ଆଖି ମିଟମିଟ କରି ସେ ଚାହୁଁଥିଲା, ଆଉ ତାର ଆଖି ବୋଧହୁଏ ଅପେକ୍ଷା କରିଥିଲା ଉଦ୍ଧାରକାରୀଙ୍କ ସାହାଯ୍ୟ ହାତକୁ।
ସାଇକୋଲୋଜିକାଲ ଷ୍ଟ୍ରେସ୍ ବା ଏସବୁ ଜିନିଷ ଅଧିକ ଭାବେ ଆରମ୍ଭ ହୁଏ। ଯେହେତୁ ସେ ମନଟା ଏତେ ସେ ଜାଣିପାରୁନାହାନ୍ତି ଯେ ଆପଣ କହିଥିଲେ ବାଘକୁ ଦେଖିଲେ ବାଘର ଭୟଟା ସେ ଜାଣିନାହାନ୍ତି, ହୁଏତ ସେଥିପାଇଁ ବି ସେ ଏଇ କଷ୍ଟ, ଏଇ ଡରଟାକୁ ନିଶ୍ଚିତ ଭାବେ ସେ ଅତିକ୍ରମ କରିବାକୁ ତାକୁ ଏଇଟା ବହୁତ ଭଗବାନଙ୍କ ବରଦାନ ଭଳିଆ ଏଇଟା ନିଶ୍ଚିତ ଭାବେ ହେଲ୍ପ କରିଥାଇପାରେ।
ବୋରୱେଲ ଉଦ୍ଧାର ହୋଇଥିବା ନାବାଳକ ରାହୁଲଙ୍କ ସମ୍ପର୍କରେ ଆଉ କିଛି କଥା ସାମ୍ନାକୁ ଆସିଛି। ରାହୁଲଙ୍କର ଓଡ଼ିଶା ଲିଙ୍କ ଥିବା ଜଣାପଡ଼ିଛି। 2007ରେ ପରିବାର ଲୋକଙ୍କ ସହିତ ରାହୁଲ ପୁରୀ ଆସିଥିବା ବେଳେ ବଡ଼ ଦାଣ୍ଡରେ ହଜି ଯାଇଥିଲେ। ପରିବାର ଲୋକେ ରାହୁଲକୁ ବହୁ ଖୋଜାଖୋଜି କରିଥିଲେ ହେଁ ପାଇନଥିଲେ। ପରେ ତାଙ୍କୁ ବିମଳା ମନ୍ଦିର ନିକଟରୁ ଉଦ୍ଧାର କରାଯାଇଥିଲା।
ଆମେ ଯେତେବେଳେ ଆଜି ସକାଳେ ତାଙ୍କ ମାଙ୍କ ସହିତ ବି କଥା ହଉଥିଲୁ, ସେ ବି ସେଇ କଥା ହିଁ କହିଥିଲେ କି ଆମର ବି ଆଶା ବିଶ୍ୱାସ ନଥିଲା କି ଏତେ ଦିନ ଧରିକି ଯେହେତୁ ଛୁଆ ଟ୍ୟୁବୱେଲ ଭିତରେ ପଡିକି ରହିଛି, ସେ କେତେ ସୁସ୍ଥ ଥିବ। କିନ୍ତୁ ଆମେ ପ୍ରଥମରୁ ଜାଣିଥିଲୁ, ଆମର ଦୃଢ ବିଶ୍ୱାସ ଥିଲା କି ମାତାରାନୀଙ୍କର କୃପା ତା ଉପରେ ଅଛି। ତା ପଛରେ ଗୋଟେ ରୋଚକ ଷ୍ଟୋରି ବି ଅଛି। ସେ ଯେତେବେଳେ 2017ରେ ଯେତେବେଳେ ପୁରୀ ଯାଇଥିଲେ ସେମାନେ ଫର୍ଷ୍ଟ ଟାଇମ, ପୁରୀରେ ଶ୍ରୀମନ୍ଦିରରେ ଛୁଆଟି ହଜି ଯାଇଥିଲା। ଯେହେତୁ ସେ ଜାଣିପାରେନି, ମେଣ୍ଟାଲି ବି ରିଟାର୍ଡେଡ ଆଣ୍ଡ କହି ବି ପାରେନି କି ଶୁଣି ବି ପାରେନି, ତ ଘର ଲୋକ ବହୁତ ବ୍ୟସ୍ତ ଥିଲେ, ବହୁତ ଆତୁର ହୋଇ ପଡିଥିଲେ କି କେମିତି ସେ କହିବ କି ହଜି ଯାଇଛି ବୋଲି। କିନ୍ତୁ ଫାଇନାଲି ଖୋଜି ଖୋଜି ପୁରା ବଡଦାଣ୍ଡ ଆଉ ଶ୍ରୀମନ୍ଦିର ଖୋଜି ସାରିଲା ପରେ ସେ ବିମଳା ମାଙ୍କ ମନ୍ଦିରରେ ମିଳିଥିଲା। ଆଉ ବିମଳା ମାଙ୍କର ଯୋଉ ଚୁନରି ଓଢାଯାଏ, ତାକୁ ଓଢିକିନା ସେ ବସିଥିଲା। ତ ତାଙ୍କ ମା ନିଜେ ହିଁ କହନ୍ତି କି ରାହୁଲ ଉପରେ ମାତାରାନୀଙ୍କ କୃପା ଅଛି ବୋଲି। ତ ନିହାତି ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ବିମଳା ମାଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତା ଉପରେ ରହିଛି।
ଏବଂ ଶେଷରେ ମୃତ୍ୟୁକୁ ମାତ୍ ଦେଇ ପଥର ଚଟ୍ଟାଣର ଛାତିକୁ ଚିରି ବାହାରକୁ ବାହାରିଥିଲା ଦିବ୍ୟାଙ୍ଗ ନାବାଳକ ରାହୁଲ ସାହୁ। ଉଦ୍ଧାର ପରେ ଯବାନଙ୍କ ଜିନ୍ଦାବାଦ ନାରାରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ଉପସ୍ଥିତ ଜନତା, ଅଧିକାରୀ ସମସ୍ତେ ଉଦ୍ଧାରକାରୀ ଦଳକୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଥିଲେ।
ଜିତିଲା 10 ବର୍ଷୀୟ ବାଳକ ରାହୁଲର ସାହସ ଓ ଧୈର୍ଯ୍ୟ, କାମ ଦେଲା ମାର ମମତା, ଲୋକଙ୍କର ଶୁଭକାମନା। 105 ଘଣ୍ଟାର ଅପରେସନ ପରେ ବୋରୱେଲରୁ ସୁରକ୍ଷିତ ବାହାରି ଯାଇଛି ନିରୀହ ନାବାଳକ। Bureau report, Kanak news.